ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଉ ଫ୍ରେଣ୍ଡସ୍, ଏଠି କହିବାକୁ ଚାହୁଁଛି, 2 ଦିନ ହେଲା ମୁଁ ବ୍ଲଗ୍ କରିନଥିଲି ମୋ ଦେହ ଭଲ ନଥିବାରୁ। ଭାବିଲି ଆଜି ଟିକେ ଆପଣମାନଙ୍କୁ ସେୟାର କରୁଛି। ଯଦି କେବେ ବି ବ୍ଲଗ୍ କରିନି ତ ଆପଣମାନଙ୍କୁ ସେୟାର କରିପାରିନି। ବସିଥିଲି ଫ୍ରେଣ୍ଡସ୍, ଜାନ୍ ଅଫିସ୍ ଯାଇଛନ୍ତି, ମୁଁ ତ ଘରେ ରହୁଛି ଏବେ ଦେହ ଭଲ ନଥିବା ଯୋଗୁରୁ। ମୋତେ ବାଲକିନି ଭଲ ଲାଗୁଛି। ଯେବେଠୁ ଦିୱାଲି ହେଇଛି ନା ଫ୍ରେଣ୍ଡସ୍, କ'ଣ ହେଉଛି ଆଉ ସବୁବେଳେ ଝୁଲାରେ ବସିବାକୁ, ମୁଁ ଝୁଲା ଧୂଳି ହେଇଯାଉଛି ନା, ଏମିତି ଟିକେ କଭର୍ କରିଦେଇଛି ଏଠି, ମାତ୍ର ବସିବାକୁ ହେଉଛି ଦିନ ଯାକ। ତ ମୁଁ ଏଠି ବସିଥାଉଛି ଆଉ ଲାଇଟ୍ ଲାଗିଛି, ଭଲ ଲାଗୁଛି ଏଇଟା ନା ଫ୍ରେଣ୍ଡସ୍। ଆପଣମାନେ କମେଣ୍ଟସ୍ କରି କହେ ଏଇଟା। ଆପଣମାନେ ଯଦି ମୋର ଆଗ ବ୍ଲଗ୍ରେ ଦେଖିଥିବେ ନା ଫ୍ରେଣ୍ଡସ୍, ତ ସେ ବ୍ଲଗ୍ରେ ନା ଏଇଟା ମୁଁ ମାର୍କେଟରୁ କିଣିକିରି ଆଣିଥିଲି, ଆର୍ଟିଫିସିଆଲ ଯେଉଁ ପ୍ଲାଣ୍ଟ ଥାଉଛି। ତ ମୋତେ ଏଠି ଲଗେଇଛି। ଏଇଠି ବି ଲାଇଟ୍ ଲଗେଇଥିଲି, ଆପଣମାନେ ଦିୱାଲି ବ୍ଲଗ୍ରେ ଦେଖିଥିବେ। ତ ଜାନ କହିଲେ ଥାଉ, ଭଲ ଲାଗୁଛି। ତ ଏମିତି ଅଛି। ଆଉ ଏଠି ଲାଇଟ୍ ବଗେରା ବି କାଢ଼ା ହେଇନି, ଏଠି ଇଏ ସବୁ ଲଗା ହେଇଥିଲା, ତ ଭଲ ଦେଖାଯାଉଛି। ଜାନ ଅଫିସରୁ ଆସି, ମୁଁ ଏବେ କାମ କରୁଥିଲି ଲ୍ୟାପଟପ୍ରେ ବସିକିରି। ତ ମୁଁ ଭାବିଲି ଆପଣଙ୍କ ସାଥିରେ ଆଜିର ଏ ବ୍ଲଗ୍ଟା ସେୟାର କରୁଛି। ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା, କାହିଁକିନା କଥା ହେଇଗଲେ ବି ଧଁସ ଲାଗୁଛି ଟିକେ। ଯାହା ବି ଅଛି ଆପଣଙ୍କ ସାଥିରେ ତ ସେୟାର କରିବାର ହେଉଛି। କାଲି ବ୍ଲଗ୍ ନଥିଲା, କିନ୍ତୁ ମମି ପାଖରେ ଥିବାର ବ୍ଲଗ୍ ଥିଲା, ତ କାଲି ଆପଣଙ୍କୁ ସେୟାର କରିଦେଇଥିଲି। ହଁ, ଏପଟେ ନା ଫ୍ରେଣ୍ଡସ୍, ବାଲକିନିରେ କେମିତି ଦେଖାଯାଉଛି ଦେଖନ୍ତୁ। ଏ ବେଡ଼ରୁମ୍ରେ ଏପଟେ ବି ବାଲକିନିରେ ବି ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ଦେଖି ସେ ଲାଇଟ୍ ଯୋଗୁଁ ଛୋଟ ଛୋଟ ପୋକ ଆସୁଛି ଏଠି ଘରକୁ, ତ ଭଲ ଲାଗୁନି। ଆଉ କିଚେନ୍ ହେରା ପୁରା ସାଫ୍ କରିଦେଇଛି ସକାଳ ନା ଫ୍ରେଣ୍ଡସ୍। ଆଜି ତୋରଡ଼ା ଆଳୁ ଭଜା ଆଉ ରୋଟି ଦେଇ ଦେଇଥିଲି ଜାନକୁ, ତ ସେଟା ମୁଁ ଖାଇ ଦେଇଥିଲି। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳକୁ ନା କ'ଣ ହେଉଛି, ବାସନ ଯାକ ଧୋଇକି ରଖିଛି, ଆକୁ ଏବେ ଯାଉଛି ମୁଁ ସେଟ୍ କରିଦେଇ। ତ ଫ୍ରେଣ୍ଡସ୍, ମୁଁ ନା ଝୁଡ଼ୁଙ୍ଗ, ଇଏ ଦେଖିଏ, ଝୁଡ଼ୁଙ୍ଗ ଆଣିଥିଲି। ମୋତେ ଝୁଡ଼ୁଙ୍ଗ ବହୁତ ପସନ୍ଦ, ତ ଝୁଡ଼ୁଙ୍ଗ କାଟିକି ରଖିଦେଇଛି। ଆଉ ଭାବୁଛି ଟିକେ ଡାଲମା କରିବି, କିନ୍ତୁ ଡାଲମା କରିବା ପାଇଁ କ'ଣ ଅଛି ଫ୍ରିଜ୍ରେ ମୋତେ ଦେଖିବାକୁ ପଡ଼ିବ। ଦେଖିବାକୁ ଗଲେ ଫ୍ରିଜ୍ରେ ତ ବହୁତ ସାରା ସାମାନ ଅଛି, କ'ଣ ଦେଖିବା। ହଁ, ଅମୃତଭଣ୍ଡା ଅଛି, ଆଳୁ ଅମୃତଭଣ୍ଡା ସବୁ ପକେଇ ଡାଲମା ବନେଇ ଆଉ ଝୁଡ଼ୁଙ୍ଗ ଭଜା ବନେଇଦି। ବାଇଗଣ ତ ନାହିଁ ଫ୍ରେଣ୍ଡ, କିନ୍ତୁ ହଁ ଗାଜର ଅଛି। ମୋତେ ଗାଜର ବି ପକେଇଲେ ଡାଲମାରେ ବହୁତ ଭଲ ଲାଗୁଛି। ସପ୍ତାହେ ତ ହଣି ଆଗା ବମ୍ବେରୁ ଆସିଲା ପରେ ମୁଁ ମାର୍କେଟ ଯାଇଥିଲି, ତ ଅମୃତଭଣ୍ଡା ଗୋଟାଳି ଆଣିଥିଲି, ତ ଟିକେ ଡାଲି କରିକି ପକେଇ ଦେଇଥିଲି। ଅମୃତଭଣ୍ଡା ଖାଇଲେ ଭଲ ଥାଉଛି ବୋଲି କରିଥିଲି। ଆଉ ଏତିକି ଅଛି, ତ ଭାବୁଛି ଆହୁରି ଟିକେ ଡାଲିରେ ପକେଇ ଦେଉଛି, ଭଲ ଲାଗିବ। ମୋ ଶାଶୁ ଥାନ୍ତେ ନା ଫ୍ରେଣ୍ଡସ୍, ଖୁସି ହେଇଯାଇଥାନ୍ତେ ଏତେ ବଡ଼ ଅମୃତଭଣ୍ଡା ଦେଖିକିରି, କାହିଁକିନା ମୁଁ ଆଗ ଘରର ଅମୃତଭଣ୍ଡା ଆଣୁଛି ଆଉ ମୋର ଆଉ କିଏ ଆଣୁନାହାନ୍ତି। ଜାନ ତ କେବେ ହେଲେ ଆଣିବା ନାହିଁ, ଏବୁ ଏବୁ ଆଣୁଛନ୍ତି ବେଲେ ଏବୁ ଏବୁ ମାନେ ମୁଁ ଯେବେଠୁ ତାଙ୍କ ଲାଇଫ୍ରେ ଆଇଲି, ତ ଜାନ ସବୁବେଳେ କହୁଛି ଅମୃତଭଣ୍ଡା କ'ଣ କରିବ, ଗାଁରେ ତ କିଏ ଖାଉନି। ମାତ୍ର ଏଠି ମୁଁ ଗାଁରେ ଆମ ବାରିରେ ସବୁବେଳେ ଅମୃତଭଣ୍ଡା, ଏତେ ଅମୃତଭଣ୍ଡା ହେବା ନା ଫ୍ରେଣ୍ଡସ୍, କହିଲେ ବିଶ୍ୱାସ କରିବନି, ମୁଁ ଖାଇନି। କିନ୍ତୁ ଏବେ ମୋତେ ଅମୃତଭଣ୍ଡା ଖାଇବା ବହୁତ ଇଚ୍ଛା ହେଉଛି। ସନ୍ତୁଳା କରିବାକୁ ନାହିଁ, ଏମିତି ସୋରିଷ ବଟା ଦେଇକି ରାଇତା କରିଲେ ମୋତେ ଭଲ ଲାଗୁଛି, ନହେଲେ ଡାଲମା କରିବା ବହୁତ ଭଲ ଲାଗୁଛି। ଆଉ ତ ମୁଁ ଚାହୁଁଛି ଯେବେ ବି ମୁଁ ଡାଲି କରି ଅମୃତଭଣ୍ଡା ପକେଇକିରି ହିଁ କରିବି, ତ ମୋତେ ବହୁତ ଭଲ। ये देखिए फ्रेंड्स, ଜାନ ଆସିଗଲେ। ଏବେ ଶୀତ ଦିନ ଆସିଲା ରେ।
ହଁ ନା।
ଆଣିଲା ପରେ ତାଙ୍କର ସବୁ ଜିନିଷ ଏଇଠି। ଜାନ, ଆଜି ଏଇଟା ଫେସ୍ ପିଲ୍ ଅଫ୍ ମାସ୍କଟା ଆସିଥିଲା ଏଇଟା।
ହଁ। हाँ, पील ऑफ मास्क चाहिए था ना तुम्हें?
ତ ଫ୍ରେଣ୍ଡସ୍, ହଁ, ଏଇଟା ମୁଁ ନା ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ରେଣ୍ଡସ୍, ଫେସ୍ ୱାଶ୍ଟା।
चारकोल का।
ଦେଖିବା, ମୁଁ ଲଗେଇ ସାରିଲା ପରେ ରିଭ୍ୟୁ ଦେଇ। ଏଇଟା ଆଜି ମେଡ଼ିସିନ।
मेडिसिन ଖାଇଛ ନା ନାଇଁ ଆଜି? ହଁ।
ତ ଫ୍ରେଣ୍ଡସ୍, ଜାନର ଆସିଲା ପରେ ଖାଲି ମେଡ଼ିସିନ ମେଡ଼ିସିନ। ଏଠି ମେଡ଼ିସିନଟା ପୁରା ଗଦା ହେଇଗଲାଣି ଫ୍ରେଣ୍ଡସ୍। ମେଡ଼ିସିନ ଏ ମେଡ଼ିସିନ ସବୁ ଖାଲି ଭିଟାମିନ୍ସ। ତାଙ୍କ ମୋ ଦେହ ଭଲ ନାହିଁ ବୋଲି ତାଙ୍କେ ହେଲେ ଟେନସନ୍ଟା ସବୁବେଳେ ଥାଉଛ।
ଚାଲ ଖୁଆ ଏବେ ଆଗ।
ଏବେ ଖାଉଛି ବାବୁ, ଟିକେ ତ ରୁହ।
ଟିକେ ନାହିଁ।
ଫ୍ରେଣ୍ଡସ୍, ମୁଁ ଏଠି ବନେଇବି ଝୁଡ଼ୁଙ୍ଗ ଆଳୁ ଭଜା।
ଜାନକୁ ନା ତରକାରୀ କରି ମାନେ ସୋରିଷ ବଟା ଦେଇ କରିଲେ ତାକୁ ସୁଆଦ ନାହିଁ, ତାଙ୍କ ମମିର ଭଳିଆ ତେଲ ଭଜା କଲା ତାଙ୍କୁ ପସନ୍ଦ। ଆଳୁ, ଅମୃତଭଣ୍ଡା, ଗାଜର ଏସବୁ କାଟି ଦେଇଛି, ଟମାଟୋ ପକେଇକି ନା ଡାଲମା ବସେଇ ଟିକେ। ଜାନକୁ ଡାଲମା ଖାଇବା ବହୁତ ଇଚ୍ଛା, ମାତ୍ର ଆଜି ବାଇଗଣ ନାହିଁ ଫ୍ରେଣ୍ଡସ୍, ଯେ ଡାଲମାରେ ପକାଇବାକୁ। ଆଉ ତୁଅ ଡାଲ ପକାଇ ଦେଉଛି ଡାଲିରେ। ତ ଫ୍ରେଣ୍ଡସ୍, ସବୁ ପନିପରିବା ପକାଇଦେଲି, ଟମାଟୋ ପକାଇ ଦେଉଛି, ଆଇରେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି। ଆଉ ଆକୁ ଏବେ ମୁଁ ସିଟି ମାରି ଦେଉଛି। ଭଜା ବସେଇଛି ଆଉ ତେଲ ପକାଇ ଟିକେ ସୋରିଷ ଆଉ ଏଠି ଟିକେ ଜିରା ପକାଇ ଦେଇଛି, ଆଉ କଞ୍ଚା ଲଙ୍କା ଆଉ ପିଆଜ। ତ ଫ୍ରେଣ୍ଡସ୍, ମୋତେ ନା ଝୁଡ଼ୁଙ୍ଗ ଆଳୁ ନା ତେଲ ଭଜା କରିବାକୁ ଅଛି, ତ ମୋତେ ମସଲା ମସଲି ପକାଉ ନାହିଁ। ଲାଷ୍ଟକୁ ଖାଲି ମୋତେ ଟିକେ ଜିରା ପାଉଡ଼ର ପକାଇବାକୁ ଅଛି। ତ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ଡାଲମା ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ରେ ଝୁଡ଼ୁଙ୍ଗ ଆଳୁ ଭଜା। ମୋତେ ନା ଝୁଡ଼ୁଙ୍ଗ ଆଳୁ ଭଜା ହେଲେ ଫ୍ରେଣ୍ଡସ୍ ବହୁତ ସଦା। ଏବେ ନାହିଁ ମୋର ମାନେ ପିଲା ଆଳୁ କହିଲେ ଲୋକ ଆସେ ଜାନ ସବୁବେଳେ ମୋତେ କହୁଛେ ପିଲା ଆଳୁ ହେଲେ କେଡ଼ିକି ପିଲା ଆଳୁ, ମାନେ ମୋତେ ଆଗରୁ ଝୁଡ଼ୁଙ୍ଗ ବୋଇଲେ ବହୁତ ପସନ୍ଦ। କାଉ କାଉ ଝୁଡ଼ୁଙ୍ଗ ପସନ୍ଦ ମୋତେ କମେଣ୍ଟସ୍ କରି କହିବେ।
जान बहुत ठंडा है।
ଇଏ ଦେଖିଏ ଆସିଲେ, ଆସିକିରି ମୁଁ କହିଲି ଫ୍ରେଣ୍ଡସ୍, ଦିୱାଲିରେ କରଞ୍ଜି ବନେଇଥିଲି ଆଉ ଚକଲି ବନେଇଛି, କରଞ୍ଜି ଆଉ ଦାନ୍ତିକିଲି ମିକ୍ସଚର ବନେଇଥିଲି, ସମସ୍ତଙ୍କୁ ବହୁତ ପସନ୍ଦ ଆଇଲା।
ତମେ ଖାଉନ?
ଆଇଲା ପରେ ଖାଲି ମେଡ଼ିସିନ ଦେଖୁଛନ୍ତି, ଏତେ ମେଡ଼ିସିନ, ଅଧା ମେଡ଼ିସିନ ସରିଗଲାଣି, ନହେଲେ ଆଇଲେ ଘର ଦୁଆର ସବୁ ଖୋଜୁଛନ୍ତି କି ମୁଁ ମେଡ଼ିସିନ କେଉଁଠି ଲୁକେଇ ଦେଇଛି କାଢ଼ିକିରି ବୋଲିକିରି, ଏମିତିଆ ତାଙ୍କର ଚାଲିଥାଉଛି। ତ ଭୋକ କରୁଛି କହିଲେ, ତ ମୁଁ ପିଓଟି ଏବେ କାଟିକିରି ଦେଇଛି ଖାଇବା ପାଇଁ ଜାନକୁ। ତ ମୁଁ କ'ଣ କହୁଥିଲି, ହଁ କରଞ୍ଜି ଦେବି ବୋଲି ନାଇଁ କଲେ। କରଞ୍ଜି ବମ୍ବେ ଗଲା ଆଡ଼ୁ ଗଣ୍ଡେ କରଞ୍ଜି ନେଇଯାଇଥିଲି, ମିକ୍ସଚର ଟିକେ ନେଇଯାଇଥିଲି, ଆଉ ସେ ଦାନ୍ତିକିଲି ଟିକେ ନେଇଯାଇଥିଲି, ଆଉ ଟିକେ ଟିକେ ଥିଲା ପଡ଼ୋଶୀ ଘରୁ ହେଲେ ଦେଇ ଦେଇଥିଲି, ଦିୱାଲିରେ ଦେଉଛନ୍ତି ନା ଫ୍ରେଣ୍ଡସ୍, ଦେଇ ଦେଇଥିଲି। ଆଉ ଟିକେ ଅଛି ଜାନ କେବେ କେବେ ଖାଉଛି। ଆଜି କହିଲି କରଞ୍ଜି ଅଛି ଖାଇବ କହିଲୁ, କହୁଛନ୍ତି ନାଇଁ ମୁଁ କରଞ୍ଜି ଏବେ ରାତି ଖାଇ ନାହିଁ ବୋଲି କହୁଛନ୍ତି। ତ ସେଥିପାଇଁ ପିଓରଟି କାଟିକି ଦେଲି ଚୋପା ଛଡ଼େଇକିରି। ଆମର ଚାଉଳ ସରିଯାଇଛି, ଚାଉଳ ସେ ବଡ଼ ଡାବାଟାରେ ରଖା ହେଇଥାଉଛି, ମୁଁ କାଢ଼ିପାରିନି ସେ ଭିତରକୁ ଯାଇକିରି, କାହିଁକିନା ଜାନା ସେ ଭିତରେ ରଖିଛନ୍ତି। ତ ମୁଁ କହିଲି ତମେ ଆସିଲା ପରେ କାଢ଼ିବ। ତ ଜାନ କହୁଛି ଅଫିସରୁ ଆସିଲେ ବିରକ୍ତ ଲାଗୁଛି, ବିରକ୍ତ ଲାଗୁଛି ବୋଇଲେ ଆଉ ଭାତ ନ ଖାଇଲେ ହବ? ମୁଁ ଭାତ ନ ଖାଇ ରହିପାରିବିନି ଫ୍ରେଣ୍ଡସ୍, ରୁଟି ଆଙ୍କେ ଖାଇଲେ ରହିଯିବ, ମୁଁ ଭାତ ଖାଇକି ରହିବି।
ଉଡ଼ିକିରି ଜରି ବନ୍ଧା ହେଇଥିଲା, ଉଡ଼ିକି ଯାଉଛି ଏଠି। ଭିତରେ ଆଗା ଗାତ।
ତ ଫ୍ରେଣ୍ଡସ୍, ଝୁଡ଼ୁଙ୍ଗ ଆଳୁ ଭଜା ରେଡ଼ି ହେଇଗଲାଣି। ମୁଁ ଲାଷ୍ଟକୁ ନା ଏଇରେ ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ହେଲେ ଜିରା ପାଉଡ଼ର। ଫ୍ରେଣ୍ଡସ୍, ଇଏ ଆମର ଭଜା ଏକଦମ ପରଫେକ୍ଟ ରେଡ଼ି, ତାକୁ ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ଆମର ଡାଲମା ରେଡ଼ି। ଫ୍ରେଣ୍ଡସ୍, ମୁଁ ନା ତଡ଼କା ଲଗାଇବା ପାଇଁ ନା ଏଠି ତେଲ ପକାଇ ଦେଉଛି, ଆଉ ଟିକେ ସୋରିଷ, ଆଉ ଟିକେ ଜିରା, ଟିକେ ସୋରିଷ, ଜିରା, ଶୁଖା ମରିଚ। ଆଉ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନା ମେରସୁଙ୍ଗା ପତ୍ର ପକାଇ ପାରିବେ, ମେରସୁଙ୍ଗା ପତ୍ର ଟିକେ ପକେଇଛି, ଆଉ ତେଜପତ୍ତା ଯୋଡ଼େ ଯୋଡ଼େ ପକେଇଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ନା ଏଠି ପିଆଜ ପକେଇଛି, ଆପଣ ଚାହିଁଲେ ପିଆଜ ପକାନ୍ତୁ, ନ ପକେଇଲେ ମଧ୍ୟ ଚଳିବ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଅଦା ରସୁଣ ଟିକେ କୁଟିକି ରଖିଛି, ଆକୁ ପକେଇଲି, ଟିକେ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ନା ଟିକେ ହିଙ୍ଗ ପାଉଡ଼ର ପକାଉଛି। ହିଙ୍ଗ ପାଉଡ଼ର ପକେଇଲେ ନା ଫ୍ରେଣ୍ଡସ୍, କିନ୍ତୁ ହିଙ୍ଗର ବହୁତ ସାରା ବେନିଫିଟ୍ ଅଛି ଫ୍ରେଣ୍ଡସ୍, ଡାଇଜେସନ୍ର ଭଲ ହେଉଛି, ଡାଇଜେସନ୍ର ପ୍ରୋବ୍ଲେମ୍ ଦୂର ହେଉଛି। ଫ୍ରେଣ୍ଡସ୍, ଇଏ ଆମର ଡାଲମା। ଫ୍ରେଣ୍ଡସ୍, ଡାଲମାରେ ତ ଆପଣ ଚାହିଁଲେ କେଉଁ ବି ପନିପରିବା ପକାଇ ପାରିବେ, ମାତ୍ର ଏମିତି ନାହିଁ କି ଡାଲମାରେ ଜରୁରୀ କି ସବୁ ଜିନିଷ ପକାଇବ, ଘରେ ଯେଉଁଟା ଥିବ। ଏବେ ମୁଁ ଗୋଟେ ଆଳୁ ଆଉ ଗୋଟେ କ'ଣ ଯେ ଗାଜର ପକାଇଦେଲି, ଆଉ ଅମୃତଭଣ୍ଡା ଟିକେ, ଆଉ ଗୋଟେ ଟମାଟୋ ପକାଇ ଦେଇଛି, ବାସ୍ ଏତିକି ଏତିକି ମୋ ପାଖରେ ଥିଲା। ଝୁଡ଼ୁଙ୍ଗ ପକାଇଥିଲେ ବି ହେଇଥିଲା, କିନ୍ତୁ ଝୁଡ଼ୁଙ୍ଗକୁ ଅଲଗାରେ ଭାଜିଦେଲି। ଆଉ ଏଠି ନା ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ ଡାଲମାରେ। ଆଉ ଫ୍ରେଣ୍ଡସ୍, ମୁଁ ନା ଟିକେ ଯେବେ ବି ଆପଣମାନେ ଡାଲମା କରିବେ ନା, ହବ ବୋଇଲେ କୋସିସ କର, କଡ଼େଇ ବସିଥିବ ବୋଇଲେ ଜିରା ଟିକେ ଭାଜିକିରି ଗୁଣ୍ଡ କରି ପକେଇଲେ ତା ଟେଷ୍ଟ ଆଉଛି। କିନ୍ତୁ ମୁଁ ଜିରା ଭାଜିକି ରଖିଦେଉଛି ଡାଲମାରେ ପକାଇବା ପାଇଁ ବୋଲିକିରି, ତ ଟିକେ ପକେଇ ଦେଉଛି। ଆକୁ ଏବେ ଟିକେ 1ରୁ 2 ମିନିଟ୍ ଫୁଟିବାକୁ ଦେଉଛି, ତାପରେ ମୁଁ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ପ୍ରେସରରେ ଭାତ ବସେଇଦେଲି, ଡାଲମା ଆଉ ଭଜା। ଡାଲମାର ଖୁସବୁ ବହୁତ ଆସିଛି। ଧନିଆ ପତ୍ର ଅଛି, ମାତ୍ର ଡାଲମାରେ ମୋତେ ଧନିଆ ପତ୍ର ପକେଇଦେଲେ ଟିକେ ଭଲ ଲାଗୁନି। ଜିରା ପାଉଡ଼ର ପକେଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ଧନିଆ ପତ୍ର ଫ୍ରେଣ୍ଡ ଆପଣଙ୍କ ପସନ୍ଦ, ଆପଣ ପକାନ୍ତୁ। ମୋତେ ତ ଆଗରୁ ଧନିଆ ପତ୍ର ପସନ୍ଦ ନଥିଲା, କିନ୍ତୁ ଏବେ ପସନ୍ଦ ଅଛି। ମିକ୍ସ ପନିପରିବାରେ ପକେଇଲେ ଟିକେ ଭଲ ଲାଗୁଛି, କିନ୍ତୁ ଡାଲମାରେ ମୋତେ ଓଡ଼ିଶାର ଡାଲମା ଭଳିଆ ଭଲ ଲାଗୁଛି। ପିଓରଟା ଖାଇଲେ, ଖାଇକିରି ଆଉଥରେ ଅଫିସ୍ କାମରେ ବିଜି ହେଇଯାଇଛନ୍ତି। ଏ ଦେଖନ୍ତୁ, ନାଇଁ କି ଦେଖି କ'ଣ କରୁଛ?
हाँ।
ଅଫିସର କାମ।
हाँ जाना, क्या करें, करना पड़ता है, है ना, करना पड़ता है ना।
क्या କରେ? ୟେସ୍। ତ ଫ୍ରେଣ୍ଡସ୍, କ'ଣ ହେଉଛି, ତାଙ୍କ ଏତିକି ଅଫିସର ବି କାମ ଥାଉଛି, ଆସିଲା ପରେ ଖାଲି ମୋ ଦେହ ଏବେ କ'ଣ ହେଉଛି, ମୁଁ ଏଠି ଆପଣଙ୍କୁ ସତ କଥା କହିଦେଉଛି, ଦେହ ତ ଭଲ ଲାଗୁନି, ଆପଣଙ୍କୁ ଜଣା। କିନ୍ତୁ ଏଠି ଆପଣଙ୍କୁ କିଛି ଜିନିଷ କହିବାକୁ ଚାହୁଁଛି। ମୋ ଡିପ୍ରେସନ୍ ଏଇଯା ସବୁ କେମିତି ମୋ ବଡ଼ିକୁ ଆସିଲା, ମୁଁ କେମିତି ଏଇଯା, ଆପଣମାନେ ମୋତେ ପଚାରୁଛନ୍ତି ସେ ଷ୍ଟୋରି କହିବାକୁ। ହଁ, ଶନିବାର ରବିବାର ଜାନୁର ଛୁଟି ମିଳିଲେ ଜାନକୁ କହିବି, ପଚାରିବି। ଏ ଷ୍ଟୋରି ଆପଣଙ୍କ ସାଥିରେ ସେୟାର କରିବି ନା ନାହିଁ, ଡିସ୍କସନ୍ କରୁ ଦିନ ଯା ଭିତରେ, ତାପରେ ଆପଣମାନଙ୍କୁ କହି। କାହିଁକିନା ଏ ଷ୍ଟୋରି ନା ଫ୍ରେଣ୍ଡସ୍, ମୋ ଦିଲକୁ ମନକୁ ପୁରା ଏତେ କଷ୍ଟ ଦେଇଛି ନା ଫ୍ରେଣ୍ଡସ୍। ବହୁତ ସାରା ଜିନିଷ ଆପଣ କୋଶ୍ଚିନ୍ ପଚାରୁଛେ, ସେ କୋଶ୍ଚିନ୍ ହିଁ ତାଇଁରା ଅଛି ସେ ଡିପ୍ରେସନ୍ର। ଆଉ ଏ ଜିନିଷ କି ମୋ ମମି ବାପା ଜାଣିଛନ୍ତି ଗୋଟେ ଡିପ୍ରେସନ୍ ଅଛି ହେଲେ, କିନ୍ତୁ ଡିପ୍ରେସନ୍ ପଛରେ କ'ଣ କାରଣ ଅଛି ଏବେ ପର୍ଯ୍ୟନ୍ତ କିଏ ଜାଣିନାହାନ୍ତି। ସେ ଶାଶୁ ମାଆଙ୍କୁ ଜାନ କହିଥିଲେ, କିନ୍ତୁ ତାଙ୍କେ କାହାକୁ କହିছে ନା ନାହିଁ ମୁଁ ଜାଣିନି। ଡାଡ଼ ବି ଜାଣିছে ନା ନାହିଁ ମୁଁ ଜାଣିନି, କିନ୍ତୁ ସେତେବେଳକୁ ମୋ ଦେହ ଭଲ ଲାଗୁନି ବୋଲି ଜାଣିଥିଲେ। ସେ ଜିନିଷ ମୁଁ ଆପଣମାନଙ୍କୁ ପରେ କହିବି, କାହିଁକିନା ମୁଁ ଜାଣିନି ଆପଣଙ୍କ ସାଥିରେ ସେୟାର କରିପାରିବି ନା ନାହିଁ, କାହିଁକିନା ମୋ ପରିବାର ଭିତରେ ବି ସେ ଜିନିଷ ଜାନୁ ଆଉ ମୋ ଭିତରେ ଅଛି ସେ ଜିନିଷ। ସେ ଜିନିଷ ମୁଁ ସେୟାର କରିନି। ଜାନ୍ ଯଦି ଚାହିଁବେ ବୋଇଲେ ଆପଣଙ୍କ ସାଥିରେ କରିପାରିବେ, କାହିଁକିନା ଆପଣମାନେ ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି କି ଦିଦି ଡିପ୍ରେସନ୍ କେମିତି ହେଲା। ତ 3 ବର୍ଷ ହେଲା ଯେଉଁ ଦୁଃଖ ମୋ ଭିତରେ ଅଛି ନା ଫ୍ରେଣ୍ଡସ୍, 3 ବର୍ଷ ହେଲା ଏମିତି ନାହିଁ ମୋ ଶାଶୁଘର ତରଫରୁ, ହଜବେଣ୍ଡ ତରଫରୁ କଷ୍ଟ, ଆପଣମାନଙ୍କୁ ତ ଜଣା। ମୋ ଜାନ୍ ମୋ ଜୀବନରେ ସାୟଦ ଏମିତି ବହୁତ ସାରା ଝିଅ ଅଛନ୍ତି, ଯେଉଁଟାକି ବହୁତ ସାରା ଝିଅ ଅଛନ୍ତି ଯାହାକୁ ଏମିତି ହଜବେଣ୍ଡ ଜୀବନସାଥୀ ମିଳୁଛି, ବହୁତ ଲକି ଥାଉଛନ୍ତି। ମୁଁ ବି ସେ ଭିତରୁ ଜଣେ। ମୋତେ ସାୟଦ ଦୁନିଆର ସବୁଠୁ ବେଷ୍ଟ ଜୀବନ ସାଥୀ କୁହ, ସାଙ୍ଗ କୁହ, ସବୁଠୁ ଜାଦା ମା ବାପା ବି କହିବ ବୋଇଲେ ବି ଚଳିବ, ମୋତେ ସବୁ ଜିନିଷ ପ୍ୟାର ଦେଇଛନ୍ତି, ମା ବାପାର ବି ପ୍ୟାର ଦେଇଛନ୍ତି ଜାନ୍। ତ ବାସ୍ ଏତିକି କହୁଛି ଆପଣମାନଙ୍କୁ, କହିବି କିଛି ଫ୍ୟୁଚର୍ରେ, କାହିଁକିନା ସେ ଜିନିଷ ଆମେ ଏବେ ପର୍ଯ୍ୟନ୍ତ କାହାକୁ ସେ ଜିନିଷ ସେୟାର କରିନୁ। ଆଉ ସେ ଜିନିଷ ଆମ ଲାଇଫ୍ ଉପରେ ବହୁତ ସାରା ପ୍ରଭାବ ପକେଇଛି। ଏ 3 ବର୍ଷ ହେଲା ବହୁତ ସାରା ସାଇଡ଼୍ ଇଫେକ୍ଟ ଆଣିଛି ସେ ଜିନିଷ ଯୋଗୁରୁ, ଆଉ ମୋ ଦେହର ଅବସ୍ଥା ବି ସେ ଜିନିଷ ଯୋଗୁରୁ ହିଁ ହେଇଛି। ତ ଆପଣମାନଙ୍କୁ ସେୟାର କରି ନିଶ୍ଚୟ ସେୟାର କରିବି। ବାସ୍ ଜାଣିଥିଲେ ମୋତେ କନଫର୍ମ କରିବାକୁ ଅଛି କି ଆପଣମାନଙ୍କୁ ସେ ଷ୍ଟୋରି କହିବାକୁ ଅଛି କି ନାହିଁ। ତ ବାସ୍ ଥିଲା। ତ ଏବେ ମୁଁ ଯାଉଛି ଫଟାଫଟ ଫ୍ରେଣ୍ଡସ୍ ମେଡ଼ିସିନ ଖାଉଛି। ମୋତେ ନା ଫ୍ରେଣ୍ଡସ୍ ଖାଇବା ପୂର୍ବରୁ ହୋମିଓପାଥି ଦିନ ଯାକ ଥାଉଛି, ଏଲୋପାଥି, ହୋମିଓପାଥି ଏଲୋପାଥି ମୋର ପୁରା ଦିନ ଯାକ। ଏବେ ଆପଣଙ୍କୁ ମୁଁ ଏଠି କହିବାକୁ ଚାହୁଁଛି, ବିଶ୍ୱାସ କରିବେନି, ବାହା ହେଲା ପରେ ମୁଁ କିଛି ମେଡ଼ିସିନ ଖାଇବା ଜାଣିନଥିଲି। ଯେବେଠୁ ମୋର ଡିପ୍ରେସନ୍ ଷ୍ଟାର୍ଟ ହେଇଛି 3 ବର୍ଷ ହେଲା, କୋଭିଡ଼ ଷ୍ଟାର୍ଟ ହଉ ହଉ ହିଁ ମୋର ଡିପ୍ରେସନ୍ ଆସିଛି। ଜଷ୍ଟ କୋଭିଡ଼ ଷ୍ଟାର୍ଟ ହେବାର 3-4 ଦିନ ପରେ ମୋର ଆସିଛି। ସତ କଥା କହୁଛି ଫ୍ରେଣ୍ଡ, ଏତିକି କହୁଛି। କୋଭିଡ଼ ଷ୍ଟାର୍ଟ ହେଲା, ଜାନର ଅଫିସ୍ ବନ୍ଦ ହେଲା, ମୋ ଅଫିସ୍ ବନ୍ଦ ହେଲା, ତାପରେ ମୋର ଡିପ୍ରେସନ୍ ଚାଲୁ ହେଇଗଲା, ଡକ୍ଟର ପାଖକୁ ଯିବାକୁ ଚାଲୁ ହେଇଗଲା। ସେ ଷ୍ଟୋରି ତ କହିବେ ଆପଣମାନଙ୍କର ଶରୀର ବି ମାନେ ମୋର ତ ଦେହର ଯେଉଁ କହୁନାହାନ୍ତି ରୁମ୍ କାମ୍ପୁଛି, ସେମିତି ମୋର ପରିସ୍ଥିତି ବହୁତ ଖରାପ ହେଇଥିଲା। ଆଉ ଆପଣମାନେ ଯଦି ମୋର ପ୍ରଥମ ବ୍ଲଗ୍ ଦେଖିବେ ନା ପୁରୁଣା ଘରେ, ମୋ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ମୋର ଦେହରେ ନା ଖାଲି ହାଡ଼ଟା ଏକା ଥିଲା, କିଛି ବି ନଥିଲା, ଏମିତି ପରିସ୍ଥିତି ହେଇଯାଇଥିଲା। କିନ୍ତୁ ସେ ଭିତର କଥା କିଏ ଜାଣିନାହାନ୍ତି, ମୋ ଦେହ ଭଲ ନାହିଁ ବୋଲି ଜାଣିଥିଲେ। ସେ ଜିନିଷ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ବାସ୍ ଭଗବାନଙ୍କୁ ପ୍ରେ କରୁଛି, ଆପଣମାନେ ମଧ୍ୟ ପ୍ରାର୍ଥନା କରୁଛି ମୋ ଦେହ କେମିତି ଭଲ ହେଇଯିବ। ମୁଁ ଏ ବିମାରୀ କେବେ ଲାଇଫରେ ଜାଣିନଥିଲି। ଫ୍ରେଣ୍ଡସ୍, ଆମର ଖାଇବା ହେଇଗଲା। ମୁଁ ଟିକେ ଟାଇମ୍ ବସିକି ଟିଭି ଦେଖୁଥିଲି। ଯାହା ଅଫିସର କାମ କରୁଥିଲେ ତ ମୁଁ ଟିଭି ଦେଖୁଥିଲି ବସିକିରି।
ତ ଜାନ କହିଲେ ଖାଇବା ଚାଲ, ଲେଟ୍ ହେଲାଣି। ତ ଆମେ ଏବେ ଖାଇବାକୁ ଯାଉଛୁ। ଡାଲମା ଏକ ନମ୍ବର ହେଇଛି ଫ୍ରେଣ୍ଡ। ଜାନ, ଲେମ୍ବୁ चाहिए क्या आपको?
नहीं, ସେଉ ଲୁଣ ମିର୍ଚ।
अब ठीक है। ତ ଫ୍ରେଣ୍ଡସ୍, ଜାନକୁ ଯେବେଠୁ ମୁଁ ସେଉ ବନେଇଛି ନା, ତାଙ୍କର ଫେଭରାଇଟ୍ ହେଇଗଲାଣି ସେଉ ଲୁଣ ମରିଚ। ମନ୍ଥିଲ ଏଠି ଡାଲମାର, ଏବେ ଡାଲମାର ପାଣି ପକେଇବା।
ବାସ୍ ବାସ୍।
ତ ଫ୍ରେଣ୍ଡ, ସକାଳ ନା ରୋଟି ଥିଲା ତ ଗରମ କରିଦେଇଛି ଓଭନରେ। ସକାଳର ରୋଟି ବଳକା ଯାଇଥିବ ବୋଲି ମୋତେ ଆଇଲେ ଗାଜୁବାଜୁ ହେଉଛି କି ଖାଇବା। ଆଉ ଇଏ ଆମର ହେଉଛି ଖାଇବା ଫ୍ରେଣ୍ଡ, ଝୁଡ଼ୁଙ୍ଗା ଆଳୁ ଭଜା ମସ୍ତ ହେଇଛି ଆଜି। ଆଉ ମୁଁ ଜାନକୁ କହିଲି ଲେମ୍ବୁ ଆଣିବି, ଆଚାର ବି ଅଛି, ଆଚାର ଦେଇ ବାବୁ। ନାଇଁ, ତାଙ୍କୁ ସବୁବେଳେ ଲୁଣ ମରିଚ, ମିକ୍ସଚର ଲୁଣ ମରିଚ ଦେଲେ ସଫିସିଏଣ୍ଟ ନା ତାଙ୍କର।
କିସ ପକାଇଛ ଜାନ?
ଡାଲମା ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍। ଡାଲମା ସିମ୍ପଲ୍ କଲେ ହେଲେ ବହୁତ ଟେଷ୍ଟି ଲାଗୁଛି। ସବୁଠୁ ଜାନ ହାତର ସେଉ ଲୁଣ ମରିଚ ଭଲ ଅଛି। ମୋତେ ଲୁଣ ମରିଚ ମନ୍ଥିବ ବୋଇଲେ ଯୋଉ ରଗୁଡ଼ୁ ନାହାନ୍ତି କି, ମୋତେ ସମସ୍ତଙ୍କର ବି ନା ଯୋଉ କହୁନାହାନ୍ତି କି କ୍ୱାଣ୍ଟିଟି ବରାବର ଥିବ ବୋଇଲେ ସବୁ ଜିନିଷ ଟେଷ୍ଟି ଲାଗୁଛି ନା, ସେମିତି ମୋ ଜାନୁର ଲୁଣ ମରିଚର କ୍ୱାଣ୍ଟିଟି, ମାନେ ଲୁଣ ମରିଚ କେତିକି ପକେଇବ, ପାଣି କେତିକି ପକେଇବ, ସେଇଟା ତାଙ୍କୁ ବେଟର ଜଣା ନା। ହଉ, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଲୁଣ ମରିଚ ଜାନ ବନେଇଥିଲେ ମମି ଖାଇବାକୁ କହିବେ, ବଳକା ଥିବ ବୋଇଲେ ଜାନର ବଡ଼ ଦିଦି କହିବେ, ଜାନଙ୍କ ନାଁ ନେଇକିରି କହିବେ କି ଭାଇର ମୁଁ ଲୁଣ ମରିଚ ଖାଇ, କାହିଁକିନା ତାଙ୍କ ଲୁଣ ମରିଚ ସବୁବେଳେ ସ୍ୱାଦ କରେ। କିନ୍ତୁ ଥାଉଛି କେତେ ଲୋକ ହାତର। ମୁଁ ଯେବେ ଟମାଟୋ ଭଜା ଖାଉଥିଲି, ମମି ମନ୍ଥି ତାର।
ମୁଁ ମନ୍ଥି ଦଉନା।
ତାଙ୍କେ ରାଗିଛନ୍ତି ମୋ ଉପରେ। କଣ ପାଇଁ ରାଗିଛ?
ହୁଁ, ଶୋଉନି, ସିରିଏଲ ଦେଖୁଛେ ସେତେବେଳୁ।
ନିଦ ଆସିଲେ।
ଭାବୁଛି ଏବେ ଆଘାତ ହେଇଛି 12ଟା, ଏବେ ଆଘାତ ହେଇଛି ଘଣ୍ଟେ, ଏବେ 12ଟା ହାତ ହେଇଛି, ଏତା ଚାଲିଥାଉ ସବୁ।
ତ ଫ୍ରେଣ୍ଡସ୍, ଏବେ କେତେଟା ହେଲାଣି ଦେଖେଇ ଆପଣମାନଙ୍କୁ। ଇଏ ଦେଖନ୍ତୁ, ଆମର ଏଇଠି ଅଛି ଜାନ ଆଣ୍ଡ ଜାନୁସ୍ ଲାଇଫ୍। ଘଣ୍ଟେ ହେଲାଣି। ଇଏ ଗୋଟେ ପିଲାଟି। ତ ଫ୍ରେଣ୍ଡସ୍, ଜାନ ଲାଇଟ୍ ବନ୍ଦ କରିଦେଲେଣି। ତାଙ୍କେ ସବୁବେଳେ ଚେଷ୍ଟା କରୁଛନ୍ତି ମୋତେ ଜଲ୍ଦି ଶୋଇବା ପାଇଁ, କାହିଁକିନା ଡକ୍ଟର କହିଛି ଜଲ୍ଦି ଶୋଇବାକୁ। ମାତ୍ର 3 ବର୍ଷ ହେଲା କେବେ ବି ହେଲେ ମୁଁ ବାସ୍ ଟ୍ରାଏ କରୁଛି ଶୋଇବା ପାଇଁ। ଏଠି ମୋବାଇଲ ଲଗେଇଦେବି ଆଉ ତାରକ ମେହତା ଚାଲୁ କରି ଶୋଇବି। କିନ୍ତୁ ଲାଇଫ୍ର ଯେଉଁ ବି ଜିନିଷ ଅଛି ନା, ଆପଣମାନଙ୍କ ସାଥିରେ ସେୟାର କରୁ। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and love you.